ଆସେ ଆସେ, ଡ୍ରେସ୍ ପିନ୍ଧି ବସ, ଆସେ, ଡ୍ରେସ୍ ପିନ୍ଧି ବସ। ଦେଖି ଦେଖି ଖଟ କେମିତି ଓହ୍ଲେଇ ପଡୁଛି ବଦମାସ।
ଗଲା ତଳକୁ।
ଆଇଲୁ, ଆସେ।
ଝିଅ ଯା।
କେମିତି ଷ୍ଟାଇଲରେ ତା ଡ୍ରେସ୍ ପିନ୍ଧା ହେଇଛି। ମାନେ ତୁ କ'ଣ ଖାଉଛୁ? ରିଙ୍ଗସ୍ ଖାଉଛୁ? ଗୋଟେ ଦେ। ଆ ଆ ଆ ଇ ମା, ଚୋବେଇ ପାରୁନି, ଗୋଟେ ପାଟିରେ ପୁରେଇ ଦେଇଛି। ମା, ତୋର କୋଉଠି ଉ ହେଇଛି? ଏଇଠି ଏଇଠି ଉ ହେଇଯାଇଛି। କିଏ ଉ କଲା? କିଏ ଉ କଲା? କିଏ ଲୋ? ମୁଁ କରିଛି? ନାଇଁ। ବାବା, ମାଉସୀ ଯଦି ଖେଳୁଛନ୍ତି, ସଜବାଜ ହେଇକି ଗୋଟେ ଜାଗା ବାହାରିଛନ୍ତି ବୁଲିବା ପାଇଁ, ଯିବା ପାଇଁ। ଯଦି ମୁଁ ଯାଏ ତାହେଲେ ଆପଣଙ୍କୁ ଦେଖେଇବି, ଆଉ ଯଦି ନ ଗଲି ନାହିଁ। ଆଉ ଆମେ ଆସିକି ପହଞ୍ଚିଗଲୁ ସରଣ୍ଡା ଅଂଶୁପାରେ। ଏବେ ଚାଲୁଛନ୍ତି ଉପରକୁ। ଚାଲ। ଏ ମାତ୍ର 5 ଟଙ୍କିଆ ଗୋଟେ ଲେସ୍।
ବର୍ତ୍ତମାନ ଅଂଶୁପା ପାହାଡ଼ ଚାଲିବାରେ ବ୍ୟସ୍ତ ସମସ୍ତେ। ଆଉ ଜଣେ ଏଠି ଲେସ୍ ଖାଇ ଖାଇ ପଛପଟେ, ଆଉ ଆମ ଝିଅ ଏଇଠି ଆଗରେ ତା ଆଈ ସାଙ୍ଗରେ। ଉଠାଣି।
ଆଉ କେତେ ବାଟ? ଆଉ କେତେ ବାଟ? This is way to sunset point. ପହଞ୍ଚିଗଲୁ ଆମେ ଆସିକି। ଟିକେ ରେ।
ରଖିତା ଟିକଟ ଗୁରା।
ହୁଁ, ଚାଲ। ଏଇଟା ବାମ୍ବ ହାଉସ୍।
ଇଆଡ଼େ ଅଛି, ଇଆଡ଼େ ଅଛି, ଇଆଡ଼େ ଅଛି।
ଏଇଟା ବାଉଁଶରେ ସବୁ ଘର ତିଆରି ହେଇଛି ହେଲା। ହୁଁ, ଏଇଟା ବାମ୍ବ ହାଉସ୍ ପା ତା ନାଁ। ଏଇଟା ବାଉଁଶ ଘର ଅଛି ଆଗରୁ ଆଉ ବାମ୍ବ ହାଉସ୍ ପା। ଏଇଟା ସବୁ ବାଉଁଶରେ ତିଆରି ହେଇଛି।
ଆରେ, ପାଣି ବୋତଲଟା କିଏ ନେଲା ମୋଠୁ?
ମାମା, ତୋ ବାବା କୁଆଡ଼େ ଗଲେ? ତୋ ବାବା କାହାନ୍ତି? କାହାନ୍ତି ତୋ ବାବା? ଚାଲ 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 ଚାଲ।
ସିଆଡ଼ୁ କାଳେ ଆସୁନ ରୋଜି।
ହୁଁ।
ସିଆଡ଼ୁ ଯା, କାଳେ ଆସିବ ବାଉଁଶ।
ଚାଲ।
ଆସ।
ଏ ଯୋଉ ବାଟ ଭଟକି ଯାଉଛନ୍ତି। This is Ansupa Lake. Photo shooting time. Mummy ଆସେ, ଚାଲ ମା। ବାଉଁଶରେ ନିର୍ମିତ ଘର। ବାଉଁଶରେ ଘରଟା ତିଆରି ହେଇଛି, ପୁରା ଟୋଟାଲି ବାଉଁଶରେ ହିଁ ତିଆରି ହେଇଛି। ବାମ୍ବୋ ହାଉସ୍ ଜାଣିଛ କି ନା ଏଟା ବାଉଁଶରେ ତିଆରି ହେଇଛି ବୋଲି? ସତ କି ମୋଠୁ ଶୁଣିକି ଜାଣିଲ? ବହୁତ ସୁନ୍ଦର ଗାର୍ଡେନ ହେଇଗଲାଣି ଏବେ ଅଂଶୁପାରେ।
ହେ ହେଇ ଗୋଟେ ଖାଉନ ତମେ, ମତେ ଖାଇକି ଦିଅ।
ଏ ସାଲଟା ରଖ।
ତୁଇ ଆଇସ୍କ୍ରିମ୍ ଖାଉଛି? ଏ ଭିଡ଼ିଓ।
ନାଇଁ, କାଇଁ ମୁଁ ପଇସା ଦେଇଛି ପା ତତେ, 100 ଟଙ୍କା ଦେଲିନି? 100 ଟଙ୍କା ଦେଲି ପା ତତେ।
ଆଉ କଣ ଖୋଜୁଛୁ?
ପଇସା କଣ କଲୁ?
ପଇସା ସେ ଦେଇନାହାନ୍ତି।
ହେଇଠି ବା ଦେଇନାହାନ୍ତି। ନିଅ ମମି, ନେ।
ମୁଁ ଆଇସ୍କ୍ରିମ ଉପରେ ବଇଥିଲୁ।
ଆଇସ୍କ୍ରିମ୍ ଫାଟିଯିବନି? ଆଇସ୍କ୍ରିମ୍ କି କଷ୍ଟ ଦେଲୁ ତୁ ଆଇସ୍କ୍ରିମ୍ ଉପରେ ବସିକି।
ହଁ।
ପେଲିବି ମୁଁ, ମୋର ବଳ ନାହିଁ ପେଲିବାକୁ। ନାଇଁ, ମୋର ବଳ ନାହିଁ ତୋତେ ପେଲିବା ପାଇଁ। ହେଲେ ମାମା, ତୁ ଏମିତି ଆଇସ୍କ୍ରିମ୍ ଖାଉଛୁ? ହଁ, ଏ ସାନ୍ତା କ୍ଲାସର ଦାଢ଼ି ହେଇଯାଇଛି ତୋର। ଦେଖିଆ, ଉଣ୍ଡିଲୁ ଟିକେ, ଉଣ୍ଡିଲୁ ଟିକେ।
ତାର ଅଧା ଖା।
ଦେ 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 ଦେ, ତୋର ଅଧା ମୋର ଅଧା। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଅଛି ଭାଇ ବୋହୂ କୂଅ। ଭାଇ ବୋହୂ, ଆମ ଓଡ଼ିଆରେ ଜାଣିଥିବେ ଭାଇ ବୋହୂ ମାନେ କ'ଣ। ସେ ଭାଇ ବୋହୂ କୂଅ ଏଠି ଗୋଟେ ଅଛି, ଦେଖନ୍ତୁ ଭଲରେ। ଆସୁନୁ, ଆସେ। ଏଇଟା କ'ଣ ଭାଇ ବୋହୂ କୂଅ କ'ଣ ଏଇଟା? କ'ଣ ଗୋଟେ?
ଭାଇ ବୋହୂ ପୁଅ।
ଆରେ ଭାଇ, ଇଏ ଭାଇ, ତାଙ୍କ ବୋହୂ।
ଭାଇ ବୋହୂ ପୁଅ ଏଇଟା।
ହଁ।
ଏଇଟା ଦେଢ଼ଶୁର ପୁଅ ବୋଧେ ସେ। ଏଇଟା ଭାଇ ବୋହୂ ପୁଅ, ଏଇଟା ଦେଢ଼ଶୁର ପୁଅ।
ଏଇଟା ଦେଢ଼ଶୁର କୂଅ ନା? ଓହୋ, ଭାଇ ବୋହୂ ଦେଢ଼ଶୁର ନା? ଏ କ'ଣ ପାଇଁ ନାଁ ହେଇଛି ଏମିତି ଗୋଟେ?
ଭାଇ ବୋହୂ ପୁଅ, ଦେଢ଼ଶୁର ପୁଅ, ଭାଇ ବୋହୂ।
ଏଇଠି ଠିଆ ହଉନା।
ହଁ।
ଏଇ ବୋର୍ଡ ପାଖରେ ଫଟୋ ଆଣି।
ହେଲା।
ଏଇଟା କ'ଣ ଯେ? ମୋ ପାଖକୁ ଆସିବୁ। ଦେଖିଲେ? ହଁ ମ, ଲେଖା ତ ହେଇଛି। କ'ଣ ପାଇଁ ଲେଖା ହେଇଛି ସେଟା ଆଗକାଳିଆ ଲୋକ ଜାଣିଥିବେ ନା। ଗୁଞ୍ଜୁଲୁ ମାମା, ତ ବାବା କି?
ଦୌଡ଼େନି।
ମାମା, ଏ କିଏ? ବାବା, ବାବା।
ଏଇଟା ଆଇ ପଛରେ।
ପଛରେ ତ କିଏ? ତ ଆଈ, ତ ବୁଢ଼ୀ ମା, ତ ବଡ଼ ଆଇର ବହୁତ ବଳ, ସେ ଆଗକୁ ଧାଇଁ ଧାଇଁ ପଳେଇଲେଣି ଆଗରେ। ଦେଖନ୍ତୁ, ଟୋଟାଲି ଏଇଟା ଅଂଶୁପା ଲେକ୍।
ଦେଖିକି ଆସେ, ଦେଖିକି।
ଧରିକି।
ଚଢି ପାରିବ, ଆସ।
ନା ନା ନା, ମୁଁ ଯିବିନି ଆଉ, ମୁଁ ଯିବିନି ଆଉ, ଥାଉ ଥାଉ। ଆସେ ଆସେ, କିଛି ହବନି। ମତେ ଧରି ଧରିକି।
ଆସୁନି, ଇଆଡ଼େ ଯିବା। ଦେଖ ଦେଖ।
ସେ ଲୋକ ଦେଖି ଡରି ଯାଉଛି।
ଚା ଚା ଚା।
ମତେ ଅନା।
ଚାଲ। ହଁ, ଚାଲେ। ଭିଡ଼ ହେଇଗଲେ ଏଇଠୁ ମୁଁ ଗୋଟେ ଦେଖେଇ ଦେଇଥାନ୍ତି ନା। ଏଇଟା ଟୋଟାଲି ଅଂଶୁପା ଲେକ୍ ଭ୍ୟୁସ୍। ଏଇଟା ବୋଟିଂ ହେଉଛି, ବୋଟିଂ ବି କରୁଛନ୍ତି ଏଠି ବହୁତ ଲୋକ। କାହାକୁ ଭାବ କରୁଛୁ? କାହାକୁ ଭାବ କରୁଛୁ? ଚାଲ। କୋଉଟା? ହଁ ମ, ଏ ଭିତରେ ବହୁତ କିଛି ଗଛ ଅଛି। ଏଇଗୁଡ଼ା ଗଳିଗୁଆ। ଏଇଟା ଯୋଉ ଗଳିଗୁଆ, ଏଇଟା ଗଳିଗୁଆ ଗଛ। ଆମ ଓଡ଼ିଆ ଲୋକ ବୁଝିପାରିବେ ଗୁଆ, ଗଳି ଗୁଆ କୋଉଟା। ଛୋଟ ଛୋଟ ଗୁଆ ଯୋଉଟା ପୂଜା ପାଇଁ କିଣୁଛୁ ଆମେ, ପୂଜା କରନ୍ତି ଯୋଉ ଗୁଆଟେ। ମାମୁଁ ତାକୁ ଚୁପ୍ କହୁଛି, ସେ ଭାବ କହୁଛି।
ବଉଳ କୋଳି ଗଛ।
ଏଇଟା ବଉଳ କୋଳି ଗଛ, ବଉଳ କୋଳି। ଡଷ୍ଟବିନ୍ଟା ବି କେତେ ସୁନ୍ଦର କରିଛନ୍ତି।
ଏଇ ଫୁଲ ଗଛ ଟିକେ ପଳା, ଫଟୋ ଉଠେଇବା।
ହୁଁ, ଚାଲ। ହୁଁ, ଚାଲ, ସେଇଠି ଫଟୋ ଉଠେଇବା, ପଳେଇବା। ଆଉ ଏବେ ଫଟୋ ସୁଟ୍ ଟାଇମ୍।
ଏଇଟା ଦେଖ, ଏଇଟା ହଉଛି ରାଜବାଟୀ ଗେଟ୍।
କୋଉଟା? ଆସ ଦେଖେଇବ ଏଇଟା ରାଜବାଟୀ ଗେଟ୍, ଆସ ଦେଖିବା ଏଇଟା। ହଁ, ରୁହ ରୁହ। ଏଇଟା ଦେଖନ୍ତୁ, ଏଇଟା ରାଜବାଟୀ ଗେଟ୍। ହଁ, ଏଇଟା ଅଂଶୁପା ଗଡ଼ ନା, ଏ ସରି, ସରଣ୍ଡା ଗଡ଼। ଏଠି ରାଜା ରହୁଥିଲେ, ରାଜା ରାଣୀ ଜାଗା ଏଇଟା। ଭିତରକୁ ଯିବା କ'ଣ ପାଇଁ? ଗୋଟେ ବାଟ ବନ୍ଦ ଅଛି। ଦେଖନ୍ତୁ, ଆପଣଙ୍କ ପାଇଁ କଷ୍ଟ କରି ଭିତରକୁ ପଳେଇ ଆସିଛି ଦେଖିବା ପାଇଁ। ଏ ବହୁତ ଅଳିଆ ହେଇକି ପଡ଼ିଛି, ସଫା କରୁନାହାନ୍ତି। ସରକାରଙ୍କ ହାତକୁ କାମ ଗଲେ ହୁଏତ ସଫା କରିବେ। ଆଉ କାଲି ଆମ ଅଂଶୁପା ବୁଲିବା ଟିକେ ସରିଲା। ଏବେ ତଳ ପାର୍କଟା ଦେଖେଇବି। ଆଉ ମୁଁ ଆପଣମାନଙ୍କୁ ଟିକେ ବେଶୀ ଦେଖେଇ ପାରିଲିନି, କାହିଁକିନା ଟିକେ ବ୍ୟସ୍ତରେ ଏପଟ ସେପଟ ବୁଲାବୁଲିରେ ପୁରା ଟାୟାର୍ଡ଼, ଥକି ଯାଇଛି। ବହୁତ ବଡ଼ ପାହାଡ଼ଟା ନା, ପୁରା ଉଠାଣି ଟାଇପ୍ର ପାହାଡ଼ିଆ ଜାଗାଟା। ଆମ କଟକ ଏରିଆ ଲୋକ ତ ଦେଖିଥିବେ ଅଂଶୁପା, ଏଇଟା କିଛି ବଡ଼ କଥା ନୁହେଁ। ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିବେ। ଆଉ ମୋ ଭିଡ଼ିଓଟା କେଉଁ କେଉଁ ଜାଗାରେ ପହଞ୍ଚୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କ ଜାଗାର ନାଁଟା। Okay, love you all. Ansupa ପ୍ରକୃତି ଉଦ୍ୟାନ। ସବୁଠି ଟିକେଟ୍ କଟା, ସବୁଠି ଟିକେଟ୍ କଟା।
ଯାଇପାରିବୁନି।
ହଁ ମ, ଏଇଠୁ 10 ଟଙ୍କା ଲାଭ କରିଦେଲେ।
ହଁ, ନଉଛନ୍ତି।
ଆଉ ଲୋକ ଦେଖିକି ପ୍ରାଇସ୍ ପକଉଛନ୍ତି।
ବାନ୍ଧେ ମାଉସୀ, ଆମେ ପଳେଇବା। ହଁ, ଆମେ ଚିହ୍ନିନୁ କିଏ?
Hi guys, welcome back to my channel. Wow, ଏବେ ନାଇସ୍ ହେଇଯାଇଛି। ସୁପର। ଏବେ ସବୁ ନୂଆ ହେଇଛି ନା? ଏଇଟା କିଏ କରିଛନ୍ତି? ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ, ମାନ୍ୟବର ମନ୍ତ୍ରୀ, ଜଙ୍ଗଲ ପରିଷଦ, ସଂସଦୀୟ ବ୍ୟାପାର। ବଢ଼ିଆ ହେଇଛି, ଆସ। ଏଟା କ'ଣ ପାଣି ଶୁଖି ଯାଇଛି ନା କ'ଣ? ଶୁଖି ଯାଇଛି। ଆମେ ଯେତେବେଳେ ଆସିଥିଲେ ସେତେବେଳେ ତ ଏତେ କିଛି ହେଇନଥିଲା। ଏ ତଳ ପାର୍କଟା ମାନେ ଏଇଟା, ଏଇ ତଳ ପାର୍କଟା ସମସ୍ତେ ଛାଡ଼ୁଛନ୍ତି ନା ଫେସବୁକ୍ରେ। ଏଇଟା ଯଦି ଆମେ ଫାଷ୍ଟ ଆସିଥାନ୍ତେ ଭଲ ହେଇଥାନ୍ତା, ଉପରକୁ ନ ଯାଇକି। ମୋ ହିରୋ।
କରିଦେଇକି ଝିଅ ସବୁ ମୋଡ଼ି ମାଡ଼ିକି ଆଉ।
ଅନ୍ଧାର ହେଲାନି, ଏବେ ବନ୍ଦ ହେଇଯିବ ଆଉ।
ଆମର ତ କୁକୁର ଭିଡ଼ିଓ ଫିଡ଼ିଓ କରିବ ତ ଲାଇଟ୍ ଫାଇଟ୍ ଦେଖେଇକି।
କାମୁଡ଼ୁ କୁହନ୍ତି, କାମୁଡ଼ି ଦେବ କୁକୁର, ମୋତେ ଡରଉଛନ୍ତି।
ହ୍ୟାଲୋ।
ୱାଓ, ଏବେ ବଢ଼ିଆ ପାର୍କ ହେଇଯାଇଛି ନା?
ଲୋକଙ୍କୁ ମାଗିଲେ କିଏ କହୁଛି, କିଏ କହୁଛି? ନାଇଁ, କିଏ କହୁଛନ୍ତି 2 ଦିନ ପରେ, କିଏ 3 ଦିନ ପରେ। ଏହା ହଉଛି। ଏଥର ମୁଁ ଯାଉଛି, ଆସିକି ଆପଣଙ୍କୁ ଫୋନ୍ କରୁଛି। ହେଲା, ଲାଗିବ ଭାଇ ଘଣ୍ଟେ 2 ଘଣ୍ଟା। ବର୍ତ୍ତମାନ ହେଇଗଲା 5:30 ହେଲା। ମୁଁ ଆପଣଙ୍କୁ 7ଟା 7:30 ଭିତରେ ଫୋନ୍ କରୁଛି।
ବାବୁ ବସି ପାରୁଛି?
ଏ ବାବାରେ, ଆସ, ମୁଁ ବୁଲେଇବି।
ନାଇଁ, ରହ, ସେ ବସିବ। ଚାଲ ଚାଲ।
ଚାଲ, ଚାଲିଲା ଗାଡ଼ି, ଚାଲିଲା।
2 ମିନିଟ୍ ରହିଯା, ହେଇଯାଉଛି।
ଚାଲ ଚାଲ। ଆରେ ୱାହ ୱାହ! ନ ପାରିଲେ କେମିତି ଚାଲିବେ? ଆରେ ୱାହ, ମାମା, ତୁ ଖେଲୁଛୁ। ଅରେ ମାମୁନି, ସେ ବସିବ ଟିକେ ଧରେ। ଏ ବାବା, ଆରେ ୱାହ! ମୋ ମାମାକୁ ଏମିତି ପାର୍କ ଦରକାର, ସେ ଯୋଉଟା ପାଉନି। ଆମେ ରାଜଗାଙ୍ଗପୁରରେ ଗଲେ ମାମା, ଆମେ ରାଜଗାଙ୍ଗପୁରରେ ଗଲେ ଦେଖିବୁ।
କରୁନୁ ଏଟା।
ଚାଲ।
ଏଇଠିକି ଏଇଠିକି।
ଚାଲ।
ଉଠ, ତାଙ୍କର।
ହୁଁ, ଚାଲ, ଧରିଛୁ, ଚାଲ।
ଟିଂ ଟିଂ, ତୁ ଆଗକୁ।
ଏ ବାବା, ମୋ ଧନ ସବୁ ଟିକେ ଖେଳିଗଲା ଟିକେ ଟିକେ। ଆଉ ମାମା, ଭଲ ଲାଗୁଛି? ଇ ବସି ପଇଲା ରେ, ଥକିଗଲା। ତୁ ଆହୁରି ଖେଳିବୁ?
ଛାଡ଼ିଦେ ବଇ।
ମଜା ଲାଗୁଛି ପୁରା। ଟିକେ ଜୋର କର। ମଜା ଲାଗୁଛି।
ଏ ବାବା, ତାକୁ ମଜା ଲାଗୁଛି, ସେ ଓହ୍ଲେଇକି ଆସୁନି।
କେତେ ଭଲ ଲାଗୁଛି।
ଫାଇନାଲି ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଘରକୁ ପଳେଇବା। କ'ଣ କହୁଥିଲା? ମମି ଡାକୁଛି। ହଁ, ଚାଲ ତାହେଲେ ପଳେଇବା।
ଆଉ ସେଗୁଡ଼ା କର।
ହଁ, ଟିକେ ଥକି ବସି ପଡୁଛନ୍ତି। ଆଉ ଚାଲ ପଳେଇବା ଏବେ, ଚାଲ। ହୁଁ, ରାତି ହେଇଗଲାଣି ପୁରା। ଆମେ ଟିକେ ମାମୁଁ ଘରକୁ ଯିବୁ ତ, ସେଥିଲାଗି।
ଏପଟେ ଯାଉଛନ୍ତି, ସେପଟେ ଆସିବା।
ହୁଁ, ଆସ ମାଉସୀ, ଆସିଲୁ। ତୋ ନାତୁଣୀ କି, ସୁନ୍ଦରୀ ନାତୁଣୀ କି ତୋର ଆଣିକି ଆସ। ମମି କହୁଛି 50 ଟଙ୍କା ଟିକେଟ୍ କରିଛି, ଆଜି ମସ୍ତ ବୁଲିକି ଯିବା। 100 ଟଙ୍କା ଟିକେଟ୍। ଆମେ ଯେତେବେଳେ ଆସିଥିଲୁ 15 ଟଙ୍କା ଥିଲା, ଏ 5 ଟଙ୍କା ବଢ଼େଇ ଦେଇଛନ୍ତି, 20 20। ଆଉ ୱାଓ, ନାଇସ୍ ନାଇସ୍। ଆସ ଏଇନା ତୁନି, ଆସ, ଶୀଘ୍ର ଆସିଯାଅ। ଏବେ ଅନ୍ଧାର ହେଇଗଲାନି। ମୋ ପାଦରେ ବଳିବା ପାଇଁ, ଏଇ ଯେଉଁ ସରି, ଚାଲିବା ପାଇଁ ଆଉ ବଳ ନାହିଁ। This is boat ଘାଟ। ଲାଇଟିଂରେ ଲେଟର୍ସ କା ଦେଖାଯାଉନି। ମସ୍ତ। ଏବେ ସନ୍ଧ୍ୟା ହେଇଗଲାଣି, ଆଉ କ'ଣ ବୋଟିଂ ହେବ? ଆଉ ହବନି। କେତେ ବୋଟ୍। ଚାଲ।
କଲେ ତ।
ବାବା, ସେପଟୁ ଖାଇବୁ ପା।
ବାବୁ ନେ।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ବୁଲାବୁଲି ସାରିକି ଘରକୁ ପଳେଇ ଆସିଲୁ। ଯଦି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଟାଟା, bye bye.